ଭାବ ଭକତିରେ ବାନ୍ଧିଦେଲେ ପ୍ରଭୁ ହୋଇଯାଅ ଭାବଗ୍ରାହୀ। ଭାବକୁ ନିକଟ ଅଭାବକୁ ଦୂର, ତୁମ ବିନା ମୁକ୍ତି ନାହିଁ। 16 ଚକାରେ ସେ 16 କଳା, ନିରାକାର ବ୍ରହ୍ମ ଚକାଡୋଳା। କେହି ବୁଝି ନାହିଁ ତାର ଲୀଳା, ତାଙ୍କ ହାତେ ବନ୍ଧା ଏ ସଂସାର ଭେଳା। ଜୟ ଜଗନ୍ନାଥ। ନମସ୍କାର, ମୁଁ ସ୍ମାଇଲ୍ ମହାନ୍ତି, ଜଗନ୍ନାଥଙ୍କର ଗୋଟେ ଛୋଟିଆ ଭକ୍ତଟିଏ। ମୋ ମନରେ, ମୋ ହୃଦୟରେ ଯାହା ବି ପ୍ରଭୁଙ୍କ ପାଇଁ ଅଛି ନା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣଙ୍କୁ କାହାଣୀଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ନା, ନିହାତି ଗୋଟେ ସୁନ୍ଦର କମେଣ୍ଟଟେ କରିବେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରାହୁଲ ଆଉ ପୂଜା ଦୁଇ ଜଣ ଗୋଟିଏ ଶ୍ରେଣୀରେ ପାଠ ପଢ଼ନ୍ତି। ରାହୁଲ ଯେମିତି ଭଲ ପଢ଼େ, ପୂଜା ବି ସେମିତି ଭଲ ପଢ଼େ। ରାହୁଲ ବି ଫାଷ୍ଟ ହୁଏ, ପୂଜା ବି ଫାଷ୍ଟ ହୁଏ। ଆଉ ରାହୁଲ ଆଉ ପୂଜା ନା ଦେଖିବାକୁ ବହୁତ ସୁନ୍ଦର। କେବଳ ପାର୍ଥକ୍ୟ ହେଉଛି ରାହୁଲର ବାପା ବହୁତ ଗରିବ, ପୂଜାଙ୍କର ବାପା ନା ବହୁତ ଧନୀ। ତ ଦୁଇ ଜଣ ଏକା ସାଙ୍ଗରେ ପାଠ ପଢ଼ନ୍ତି। ତ ଗାଁ ଏମୁଣ୍ଡେ ତାଙ୍କ ଘର ହେଲେ ଗାଁ ସେମୁଣ୍ଡେ ତାଙ୍କ ଘର, ମଝିରେ ଗୋଟେ ଜଗନ୍ନାଥଙ୍କ ମନ୍ଦିର। ଦୁଇ ଜଣ ସବୁବେଳେ ସନ୍ଧ୍ୟାରେ ଧୂପ ଦେବାକୁ ଯାଆନ୍ତି ଜଗନ୍ନାଥଙ୍କ ମନ୍ଦିରକୁ। ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ସେମାନଙ୍କ ଭିତରେ ଭଲ ପାଇବା ବହୁତ ଥାଏ। ଗୋଟେ ସାଙ୍ଗ ହିସାବରେ ଦୁଇ ଜଣ ବହୁତ ଭଲ ପାଠ ବି ପଢ଼ନ୍ତି ଆଉ ନିଜର ଦେଖାଶୁଣା ବି କରନ୍ତି। ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ଦୁଇ ଜଣ ବହୁତ ଭଲ ସାଙ୍ଗ। ତ ଏବେ ଦଶମ ପରୀକ୍ଷା ସରିଯାଇଛି, +2ରେ ଦୁଇ ଜଣ ଗୋଡ଼ ଦେଇଛନ୍ତି। +2 ପରେ ଗଲା +2 ସେକେଣ୍ଡରେ ପଢ଼ିଲେ, +3 ପଢ଼ିଲେ। ଆ ଭିତରେ କଲେଜ ମାଟିରେ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ହେଇଯାଇଛି। ତ ପ୍ରେମ ସମ୍ପର୍କ ସିନା ହେଇଯାଇଛି, କାରଣ ପୂଜାର ବାପା ନା ବହୁତ ବଡ଼ ଲୋକ ଘର, କିନ୍ତୁ ରାହୁଲ ଘର ବହୁତ ଗରିବ। ସେ କେବେ ବି ଏ ଯେଉଁ ତାଙ୍କ ପ୍ରେମ ସମ୍ପର୍କକୁ ନା ଜମା ବି ମାନି ନିଅନ୍ତି ନାହିଁ। ସମସ୍ତେ ଯେଉଁ ଗାଁରେ ଟୁପୁରୁ ଟାପୁର ହୁଅନ୍ତି, ବହୁତ ଦିନ ହେଇଗଲାଣି ସେ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ବୋଲି ଗାଁରେ ଟୁପୁରୁ ଟାପୁର ହେଲା କ'ଣ, ପୂଜାଙ୍କର ବାପା ଶୁଣିଲେ ଏକଥା। ପୂଜାକୁ ପଚାରିଲେ, ଆରେ ମା, ତୋ ନାଁରେ କ'ଣ ଏମିତି କଥା ହେଉଛନ୍ତି? ପୂଜା ଭୟରେ ଥରହର ହୋଇ କହୁଛି, ବାପା ନା ନା, ସେମିତି କିଛି ନାହିଁ। ଏମିତି ବହୁତ ଦିନ ଗଲା ହାରି ପୂଜାରେ ବି ବାହାଘର ମାନେ ପ୍ରସ୍ତାବ ଆସିଲା, କାରଣ ପଢ଼ା ସରିଗଲା। ରାହୁଲ ବି ଗୋଟେ ମାନେ ଘରୋଇ କମ୍ପାନୀରେ ଚାକିରି କରିଥାଏ, ମାତ୍ର ମାସକୁ 3000 ଟଙ୍କା ପାଉଥାଏ। ତା ବାପାଙ୍କର ଖର୍ଚ୍ଚ, ତାଙ୍କ ଖର୍ଚ୍ଚ ଏମିତି ଉଠି ଯାଉଥାଏ। ଘର ଖର୍ଚ୍ଚ ମାନେ ଏମିତି ସୁବିଧା ଅସୁବିଧାରେ ଭଲ ମନ୍ଦ କରିବାକୁ ନଥାଏ, ବାସ୍ ସିଏ ତାଙ୍କର ମାନେ ଖାଇବା ପିଇବା ଠିକ୍ଠାକ୍ ହେଇଯାଏ, ଆଉ କିଛି ପଇସା ବଳେନି। ତାପରେ ପୂଜା ରାହୁଲର ବୟସ ହେଇଯାଉଥାଏ ବିବାହ ପାଇଁ। ପୂଜା ଘରେ ଯେଉଁ ବାହାଘର ଠିକ୍ କଲେ କି ବିବାହ କରିବା ପାଇଁ, ଯେତେବେଳେ ପୂଜା ଘରେ ବାହାଘର ଠିକ୍ କଲେ ନା, ତ ରାହୁଲକୁ ପୂଜା ସେ କଥା କହିଲା, ଦେଖ ରାହୁଲ, ଆମେ ତ ଦୁଇ ଜଣ ଦୁଇ ଜଣ ପରସ୍ପରକୁ ଭଲ ପାଉଛେ, ଆମ ଘରେ କେବେ ବି ରାଜି ହେବେନି। ତମେ କ'ଣ ଭାବୁଛ ମୁଁ ଏ କଥା କହିଲେ ବାବା ମୋତେ ଛାଡ଼ିବେ? କେବେ ବି ଛାଡ଼ିବେନି। ମୋତେ ପଛେ ମାରିଦେବେ, ତମ ସହିତ ବାହା ମାନେ ବାହା ଦେବା ପାଇଁ ଜମା ରାଜି ହେବେନି। ତଥାପି ରାହୁଲ କହିଲା, ନାଇଁ, ତମେ ଘରେ କୁହ, ଯଦି ବାବା ରାଜି ହେଇଯିବେ ଆମେ କ'ଣ ପାଇଁ କିଛି ଭୁଲ କାମ କରିବାକୁ ଯିବା। ତଥାପି ପୂଜା ତା ବାପା ବସିଥାନ୍ତି। ସନ୍ଧ୍ୟାରେ ଗଲା, କହିଲା, ବାବା, ତମେ ମୋତେ ଛୋଟ ଦିନୁ ସବୁ ଦେଇଛ, ଗେଲ ବସରେ ବଢ଼େଇଛ, ମୁଁ ଗୋଟେ କଥା କହିବି ବାପା, ରଖିବ? ପୂଜାଙ୍କ ବାପା କହିଲେ, କ'ଣ କହୁନୁ? ନା, ମୁଁ ରାହୁଲକୁ ଭଲ ପାଉଛି, ମୁଁ ତାଙ୍କୁ ହିଁ ବିବାହ କରିବାକୁ ଚାହୁଁଛି। ପୂଜାର ବାପା ଉଠିଗଲେ, କହିଲେ, ତୋ ମୁଣ୍ଡ ଖରାପ ହେଇଯାଇଛି, ତୁ ଏକଥା ମୋ ଆଗରେ କେମିତି କହିଲୁ? ମାନେ ଏଇ କଥା କହିବାକୁ ତୋତେ ଟିକେ ବି ଡର ଲାଗିଲାନି? ମୁଁ ପଛେ ତଣ୍ଟି ଚିପି ତୋର ମାରିଦେବି, କିନ୍ତୁ ତା ସହିତ ମୁଁ ତୋ ବାହାଘର କରିବିନି। ପୂଜା କାନ୍ଦି କାନ୍ଦି ତା ରୁମ୍ ଭିତରକୁ ପଳେଇଲା। ଦିନ ରାତି ବସି କାନ୍ଦିଲା, ଖାଇଲାନି ପିଇଲାନି, 2 ଦିନ ଉପାସ ରହିଲା। ତଥାପି ବାପାଙ୍କ ମନ ତରଳିଲାନି। ନା, ମୁଁ ସେଠି ବାହାଘର କରିବି ମାନେ କରିବିନି, ତାଙ୍କର କିଛି ନାହିଁ, ସେ ଗରିବ ଛୁଆକୁ ମୁଁ ତତେ ବାହାଘର କରିବି, ସେ କି ଖୁସି ଦେବ? ତୁ ଏଠି କେତେ ସୁନ୍ଦର ବାଗରେ ବଢ଼ିଛୁ, ସିଏ ତମକୁ ଖାଇବାକୁ ଗଣ୍ଡେ ଦେଇପାରିବ? ପୂଜା କହିଲା, ସେ ଖାଇବାକୁ ଦଉ ନ ଦଉ, ସିଏ ମୋତେ ଭଲ ପାଇବା ବାପା ଦେଇପାରିବ ନା। ଭଲ ପାଇବା ମୋତେ ଦେଖାଉଛୁ? କି ଭଲ ପାଇବା ତୁ ଜାଣିଛୁ? ତୁ ଛୁଆଟେ ବୋଲି ଜାଣିପାରୁନୁ ଏବେ, ଦେଖିବୁ ସମୟ ଆସିବ ତୁ ନିହାତି ବୁଝିପାରିବୁ। ତାପରେ ପୂଜାର ବାପା ଏକଥା ଶୁଣିକିନା ସମସ୍ତଙ୍କୁ ପଚାରୁଥାନ୍ତି, ବିବାହ କଥା ବୁଝୁଥାନ୍ତି। ଗାଁରେ କେତେ ଭଦ୍ରଲୋକ ଡାକିକି ବିବାହ ପାଇଁକା ତ ସେ ଯୋଜନା ଚଲେଇଲେ। ଏକଥା ପୂଜା ରାହୁଲକୁ ଜଣେଇଲା। ରାହୁଲ କହିଲା, ଠିକ୍ ଅଛି, ଯଦି ତମେ ମୋ ପାଖରେ ରହିପାରିବ, ମୁଁ ତୁମକୁ ଭଲ ଶାଢ଼ୀ ଦେଇପାରିବିନି ସତ, କିନ୍ତୁ ତୁମକୁ ପିନ୍ଧିବାକୁ ଦେଇପାରିବି। ମୁଁ ଭଲ ଖାଇବାକୁ ଦେଇପାରିବିନି ସତ, କିନ୍ତୁ ପେଟ ପୁରିଲା ଭଳିଆ ଶାଗ ପଖାଳ ଦେଇପାରିବି। ପୂଜା କହିଲା, ମୋର କିଛି ଦରକାର ନାହିଁ, ମୁଁ ଜାଣିଛି ତମେ ମୋତେ ଖୁସିରେ ରଖିବ। ତ ଦୁଇ ଜଣ ନିଷ୍ପତ୍ତି ନେଲେ। ସେଇ ସନ୍ଧ୍ୟାରେ ପୁଣି ସେଇ ଜଗନ୍ନାଥଙ୍କ ମନ୍ଦିରରେ ଭେଟ ହେଲେ, କାରଣ ଜଗନ୍ନାଥଙ୍କୁ ସେ ଦୁଇ ଜଣ ବହୁତ ଭଲ ପାଆନ୍ତି। ସୁଖ ଦୁଃଖ ଭଲ ମନ୍ଦ ସବୁ ଜଣାନ୍ତି। ଛୁଆବେଳୁ ସେ ଜଗନ୍ନାଥଙ୍କ ଭକ୍ତ ଦୁଇ ଜଣ, ମାନେ ଏତେ ଭଲ ପାଆନ୍ତି ଜଗନ୍ନାଥଙ୍କୁ, ତାଙ୍କର ଯାହା ବି ହେଲେ ନା ସେ ଆସି ଜଗନ୍ନାଥଙ୍କୁ ଜଣାନ୍ତି। ସେଇ ମନ୍ଦିରରେ ବସନ୍ତି ଆଉ ପ୍ରଭୁଙ୍କୁ ସବୁ ମନ କଥା କୁହନ୍ତି। ସେଦିନ ବି ସେ ଦୁଇ ଜଣ ଯାଇଥିଲେ, ପ୍ରଭୁଙ୍କୁ ସେଇ କଥା କହିଲେ, ପ୍ରଭୁ ଦେଖ, ଆମେ ତ ଦୁଇ ଜଣ ଦୁଇ ଜଣଙ୍କ ବିନା ବଞ୍ଚିପାରିବୁନୁ, ପୂଜାଙ୍କ ବାପା ତ ଜମା ବି ରାଜି ହେଉନାହାନ୍ତି, ତ ମୁଁ ଏବେ କ'ଣ କରିବି? ତାପରେ ରାହୁଲ ଏକଥା ଠାକୁରଙ୍କୁ କହୁଥାଏ, ତାପରେ ପୂଜା ବି କହୁଥାଏ, ଦୁଇ ଜଣ କାନ୍ଦୁଥାନ୍ତି। ତାପରେ କ'ଣ ହେଲା ନା, ଦୁଇ ଜଣ ସେଠୁ ନିଷ୍ପତ୍ତି ନେଲେ ଆମେ ବିବାହ କରିଯିବା। ତାପରେ ସେ ମନ୍ଦିରରେ ସେ ବିବାହ କରି, ତାପରେ ଯେତେ ବିବାହ କରିକି ରାହୁଲ ତାଙ୍କ ଘରକୁ ପୂଜାକୁ ନେଇଗଲା। ଯେବେ ପୂଜାଙ୍କ ବାପା ଏକଥା ଶୁଣିଲେ ନା, ସେଇଦିନଠାରୁ କହିଲେ, ଆଜିଠାରୁ ମୋ ଝିଅ ମୋ ପାଇଁ ମରିଗଲା ଗଲା। ସିଏ ଯେତେବେଳେ ମରିଗଲା ବୋଲି କହିଲେ ନା, ଆଉ ତା ଝିଅକୁ ଅନେଇଲେନି, ଜମା ବି ତାଙ୍କ ଝିଅକୁ ଅନେଇଲେନି। ତାଙ୍କ ଝିଅ କଥା ଯିଏ ବି କହିଲେ ସେ ଜମା ବି ଶୁଣନ୍ତିନି। ସେ ମୋ ପାଇଁ ମୋ ଝିଅ ନାହିଁ, ମୋ ଝିଅ ମରିଯାଇଛି। ତ ପୂଜା ଆଉ ରାହୁଲ ବହୁତ ଖୁସିରେ ରହିଲେ, କାରଣ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି। ପୂଜା ଟ୍ୟୁସନ୍ କଲା, ମାସକୁ 1000 ଟଙ୍କା। ରାହୁଲ ଗୋଟେ ଘରୋଇ କମ୍ପାନୀରେ ଚାକିରି କରିଥିଲା, 3000 ଟଙ୍କା। ଦୁଃଖେ ସୁଖେ ଖାଇବା ଖର୍ଚ୍ଚଟା ଉଠିଯାଏ, କିନ୍ତୁ କିଛି ବି ଆଉ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ପଇସାଟିଏ ନଥାଏ। ତଥାପି ପୂଜା ଆଉ ରାହୁଲ ଦୁଇ ଜଣଙ୍କ ମନ କଥା ବୁଝିପାରନ୍ତି, ଦୁଇ ଜଣ ରୁହନ୍ତି। ଏମିତି ବହୁତ ଦିନ ପଳେଇ ଯାଇଛି। ଦିନେ ପୂଜା କହିଲା, ତମକୁ ଶୁଣାଯାଉଛି, ଜାଣିଛ ନା ମୋର ଏ ଗହବା କେଶ ତମକୁ ଭଲ ଲାଗୁନି, ଗୋଟେ ଗଜରାଟିଏ ନେଇ ଆସନ୍ତାନି? ତାପରେ ସେଇଠୁ ରାହୁଲ କହିଲା, ତମେ ତ ଜାଣିଛ 2 ମାସ ହେଲାଣି ମୋର ଘଣ୍ଟାଟା ଛିଡ଼ି ଯାଇଛି, କିନ୍ତୁ ମୁଁ ଘଣ୍ଟାଟେ କିଣିପାରୁନି, ଆଉ ମୁଁ ଗଜରା କେଉଁଠୁ ଆଣିବି କହିଲ? ଦୁଃଖେ କଷ୍ଟେ ଆମେ ଚଳି ଯାଉଛେ ଦୁଇଟା ଖାଇକି। ହଁ ହଉ ଠିକ୍ ଅଛି, ତମେ ଯଦି ବୁଝିପାରୁନ ମୁଁ ତମକୁ କ'ଣ ବୁଝେଇବି? ତାପରେ ପୂଜାର ମନ ଭାଙ୍ଗିଗଲା। ପୂଜା କହିଲା, ମୁଁ କେବେ ବି କିଛି ମାଗେନି, ଆଜି ମୁଁ ମାଗିଲି, କିନ୍ତୁ ସେ ଏମିତି କହିଲେ। ରାହୁଲ କହିଲା, ମୁଁ ଯଦି ମାନେ ମୁଁ ତାଙ୍କୁ ଏତେ ବୁଝେଇଛି, ଏତେ ମୁଁ ତାଙ୍କ ପାଇଁ ଏତେ କଷ୍ଟ କରେ, କିନ୍ତୁ ସିଏ କ'ଣ ଜାଣିପାରିଲେନି ମୋ ପାଖରେ ପଇସା ନାହିଁ ବୋଲି ମୋତେ କହିଲେ। ଦୁଇ ଜଣଙ୍କ ଭିତରେ ଟିକେ ମନାନ୍ତର ଭାବ ଆସିଲା। ତ ଦୁଇ ଜଣ ଦୁଇ ଜଣ କାମରେ ବାହାରିଗଲେ। କାମରେ ବାହାରିଗଲା ବେଳକୁ ଦୁଇ ଜଣ, ଇଏ ତା କଥା ଭାବୁଥାଏ, ସେ ତା କଥା ଭାବୁଥାଏ। ମାନେ ଇଏ ଭାବୁଥାଏ ସିଏ ମୋତେ କ'ଣ ବୁଝିପାରୁନାହାନ୍ତି, ରାହୁଲ ଭାବୁଥାଏ, ପୂଜା ବି ଭାବୁଥାଏ। ତ ଏତିକି ବେଳେ ପୂଜା ଯାଉ ଯାଉ ଗୋଟେ କଳା ହେଇ ଗୋଟେ ବ୍ରାହ୍ମଣ ଜଣକ ଆସିଲେ। କହିଲେ, ମାରେ ତୋ ମନ କାହିଁ ଦୁଃଖ ହେଇଯାଇଛି? ପୂଜା କହିଲା, ନାଇଁ କିଛି ନାହିଁ ଏମିତି। ନା କହୁନୁ, ମୁଁ ତ ବାପା ବୟସର, ତୁ ମୋତେ କହିଦେବୁ। ପୂଜା କାନ୍ଦିକି ସେଇ କଥା କହିଲା। କହିଲା, ଜାଣିଛ ବ୍ରାହ୍ମଣ ମହାଶୟ, ମୁଁ ମୋ ସ୍ୱାମୀକି ବହୁତ ଭଲ ପାଏ। ମୁଁ ଆଜି ଏଇ କଥା କହିଲି ବୋଲି ମୋ ସ୍ୱାମୀ ମୋତେ ଏଇ କଥା ହିଁ କହିଲେ। ବ୍ରାହ୍ମଣ ସେଇଠୁ କହିଲେ, ଆରେ ମା, ତୁ ନିଜେ ଚିନ୍ତା କଲୁ, ସିଏ ଖଟିକିରି କାହା ପାଇଁ ଆଣୁଛି? ତୋ ପାଇଁ ଆଣୁଛି ନା। ଭଲ ମନ୍ଦ କାହା ପାଇଁ ଆଣୁଛି? ତୋ ପାଇଁ ଆଣୁଛି ନା। ତତେ ବେଶୀ ଭଲ ପାଉଛି ନା। ଯଦି ତା ପାଖରେ ପଇସା ଥାନ୍ତା ତୁ କ'ଣ କହିବାକୁ ପଡ଼ିଥାନ୍ତା? ପୂଜା ତାପରେ ବୁଝିପାରିଲା, କହିଲା, ହଁ ତମେ ଯାହା କହୁଛ ଠିକ୍ କଥା କହୁଛ। ତାପରେ ପୂଜା ବୁଝିପାରିଲା, କହିଲା, ମୁଁ ଏବେ କ'ଣ କରିବି କହିଲ ବ୍ରାହ୍ମଣ ମହାଶୟ? ନା ମୋ କଥା ତୁ ମାନିବୁ? ନା ନିହାତି ମାନିବି। ନା ତୋର ଯେଉଁ ଏ ଗହବା କେଶ ଅଛି ତୁ କାଟିଦେ, ଆଉ ଏଇ ଗହବା କେଶକୁ ନେଇ ବିକିକିରି ତାର ଯେଉଁ ତା ପାଇଁ ଗୋଟେ ସୁନ୍ଦର ଘଣ୍ଟା କିଣିଆ। ସେଇଠୁ ତା ପୂଜା କହିଲା, ତମେ ବହୁତ ସୁନ୍ଦର କଥା କହିଛ ବ୍ରାହ୍ମଣ ମହାଶୟ। ତାପରେ ସେଇଠୁ ପୂଜା ଏ କଥା କହିକିରି ତା ପର୍ସରୁ ଗୋଟେ 5 ଟଙ୍କା ବାହାର କରିଥିଲା ଦେବା ପାଇଁ। ଦେଖିଲା ବେଳକୁ ପାଖରେ କେହି ନାହାନ୍ତି। ପୂଜା ହୁଏତ ଭାବିଲା ସେ ପଳେଇ ଯାଇଥିବେ ବୋଲି। ସେଇ ସମୟରେ ସେଇ ଘଟଣା ନା ରାହୁଲ ସହିତ ବି ଘଟିଲା। ଗୋଟେ କଳା ବ୍ରାହ୍ମଣ ହେଇକି ରାହୁଲ ଯିବା ବାଟରେ ବି ସିଏ ଠିଆ ହେଇଥିଲେ। କହିଲେ, ଆରେ ପୁଅ, ତୋ ମନ କାହିଁ ଶୁଖିଯାଉଛି? ପୁଅ ସେଇଠୁ ରାହୁଲ କହିଲା, ନାଇଁ ନାଇଁ କିଛି ନାହିଁ, ଆମ ଘରୋଇରେ ଗୋଟେ ଅସୁବିଧା ହେଇଛି। ନା କହୁନୁ, ମୁଁ ତ ବାପ ସମାନ ହେବି, ତୁ ମୋତେ କହ। ରାହୁଲ ବି ସେଇ ସବୁ କଥା କହିଲା। ତାପରେ ବ୍ରାହ୍ମଣ ସେଇଠୁ ବ୍ରାହ୍ମଣ ଜଣକ କହିଲେ, ତୋ ସ୍ତ୍ରୀ ତା ବାପା ମା ଘର ସଂସାର ସବୁ ଛାଡ଼ିକି ଆସିଲା, ତୋ ପାଖରେ ପଡ଼ିକି ରହିଲା। ସିଏ କେତେ ବଡ଼ ଲୋକ ଘର କହିଲୁ, କେବେ କ'ଣ ତୋତେ କହିଛି? ତୁ ଆସିନୁ ବୋଲି ନ ଖାଇ ନ ପିଇ ଅପେକ୍ଷା କରିଥିବ। ତୋ ସ୍ତ୍ରୀ କ'ଣ ଖରାପ ନା? ମୁଁ ଖରାପ କହୁନି, ସେ ମୋତେ ବୁଝିପାରୁନାହାନ୍ତି, ମୁଁ କ'ଣ କରିବି କିଛି ଭାବିପାରୁନି। ତାପରେ ରାହୁଲକୁ କହିଲେ, ରାହୁଲ କହିଲେ, ଆଚ୍ଛା କହିଲ ବ୍ରାହ୍ମଣ ମହାଶୟ, ମୁଁ ଏବେ କ'ଣ କରିବି? ସେଇଠୁ ତାପରେ ଯେତେବେଳେ ବ୍ରାହ୍ମଣ ମହାଶୟ କହିଲେ, ମୁଁ ତୁମକୁ ଗୋଟେ କଥା କହିବି, ମାନିବ? ତାପରେ ରାହୁଲ କହିଲା, ହଉ ଠିକ୍ ଅଛି, ମୁଁ ନିହାତି ମାନିବି। ନା ତମର ଯେଉଁ ଏଇ ଯେଉଁ ଭଙ୍ଗା ଘଣ୍ଟା ନା, ସେଇ ଘଣ୍ଟା ବିକିକିରି ଗୋଟେ ଗଜରା ନେଇଯାଅ, ଦେଖିବ ତମ ସ୍ତ୍ରୀ ବହୁତ ବହୁତ ଖୁସି ହେଇଯିବ। ତାପରେ ଦୁଇ ଜଣ ସେଇଠୁ କାମ ସାରିକି ସନ୍ଧ୍ୟାରେ ତାପରେ ଦୁଇ ଜଣ ଘରକୁ ଯାଇ ମନ୍ଦିର ବାହାରିଲେ। ମନ୍ଦିର ବାହାରିଲେ, ମନ୍ଦିର ପାଖରେ ଦୁଇ ଜଣ ମୁଣ୍ଡିଆ ମାରୁଥିଲେ। ତାପରେ ଦୁଇ ଜଣଙ୍କ ମନ ତ ଶୁଖିଯାଇଛି। ତାପରେ ସ୍ତ୍ରୀ କହିଲା, ଶୁଣୁଛ, ରାହୁଲ ସେଥିରେ କହିଲା, ତମେ ଶୁଣୁଛ ନା କ'ଣ କହୁନ, ନା ତମେ ଆଗ କୁହ? ସେ କହିଲା, ତମେ ଆଗ କୁହ। ଏମିତି ହେଲା। ତାପରେ ରାହୁଲ ଗଜରାଟା ପକେଟରୁ ବାହାର କରି କହିଲା, ଏଇଟା ତମ ପାଇଁ। ପୂଜା ତାପରେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲା। କହିଲା, ମୁଁ ବି ତମ ପାଇଁ ଗୋଟେ ଜିନିଷ ଆଣିଛି। ଦେଖିଲା ବେଳକୁ ସିଏ ଗୋଟେ ଘଣ୍ଟାଟିଏ ଆଣିଛି। ସେଇ ଘଣ୍ଟାକୁ ଦେଖି ରାହୁଲ ପୁରା ଆଶ୍ଚର୍ଯ୍ୟ ହେଇଗଲା। ପୂଜା ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ, ରାହୁଲ ଆଖିରୁ ବି ଧାର ଧାର ଲୁହ ବୋହି ଯାଉଥାଏ। ଦୁଇ ଜଣ ଦୁଇ ଜଣଙ୍କୁ ମାନେ ବହୁତ ଅନେଇକି ବହୁତ କାନ୍ଦିଲେ। ଆଉ ଦୁଇ ଜଣ ରାହୁଲ ସେଠୁ କୋଳକୁ ଭିଡ଼ିକି ନେଲା ପୂଜାକୁ, ତ ବହୁତ କାନ୍ଦିଲା। କହିଲା, ତମେ କ'ଣ ପାଇଁ ମୋ ପାଇଁ ଗଜରା ଆଣିଲ? ରାହୁଲ ସବୁ କଥା କହିଲା। ମୁଁ କହିଲି, ବାଟରେ ଯାଉଥିଲି, ଏମିତି ଜଣେ କଳା ବ୍ରାହ୍ମଣ ମୋ ସହିତ ଦେଖାଇ ଏମିତି କହିଲେ। ପୂଜା ବି ସେଇ କଥା କହିଲେ। କହିଲେ, ଏକା ସାଙ୍ଗରେ ଦୁଇ ଜଣ ବ୍ରାହ୍ମଣ କେମିତି ହେଇ, ମାନେ ତମକୁ ଯାହା କହିଲେ ମୋତେ କେମିତି କହିପାରିବେ? ତାପରେ ସେ ସେତେବେଳକୁ ବୁଝିନେଲେ ଯେ କଳା ଠାକୁର ଏତେକ ସବୁ ଲୀଳା କରିଛନ୍ତି। ତାପରେ ଦୁଇ ଜଣ ସେ ମନ୍ଦିରରେ କହିଲେ, ପ୍ରଭୁ, ଯଦି ତମେ ସତରେ ଅଛ, ଆମକୁ ସତରେ ଏମିତି କହିଛ, ତାହେଲେ ତମ ମଥାରୁ ଗୋଟେ ଫୁଲ ଖସେଇକି ଆମକୁ ପ୍ରମାଣ କରିଦିଅ ଯେ ତମେ ଏ କଥା କହିଛ ଆମକୁ। ତାପରେ ଦୁଇ ଜଣ ଆଖି ବନ୍ଦ କରି ଛିଡ଼ା ହେଲେ। ତାପରେ ମହାପ୍ରଭୁଙ୍କର ତ ମହାଲୀଳା ନା, ସେ ସେଇଠୁ ତାଙ୍କ ମୁଣ୍ଡରୁ ଗୋଟେ ଫୁଲ ଖସିଲା। ପୂଜା ଆଉ ରାହୁଲ ଜାଣିପାରିଲେ ତାଙ୍କ ଠାକୁର ହିଁ ତାଙ୍କ ସମ୍ପର୍କକୁ ବଞ୍ଚେଇବା ପାଇଁକା ଏତେକ କରିଛନ୍ତି। ଆଜ୍ଞା ହଁ, ଯଦି ଭକତିରେ ଆମେ ଭଲ ପାଉଥିବା ନା, ସିଏ ଆମ ସଂସାର ରଥକୁ ନିଶ୍ଚୟ ଶେଷ, ମାନେ ଶେଷ ସ୍ଥାନ ଯାଏଁକା ଗଡ଼େଇ ନେବେ। ଯଦି ଆମ ଭକତି ନଥିବ, ଯେତେ ଡାକିଲେ କ'ଣ ହେବ? ଦେଖିଲେ ପୂଜା ଆଉ ରାହୁଲର ସମ୍ପର୍କ କେତେ ସୁନ୍ଦର ପାଖରେ ଭଗବାନ ଗଢ଼ିଦେଲେ। ସେମିତି ଆପଣମାନେ ଯଦି ତାଙ୍କୁ ଭଲ ପାଉଛନ୍ତି ନା, ଜମା ବି ଚିନ୍ତା କରନ୍ତୁନି, ସଂସାର ରଥକୁ ସେ ଠିକ୍ କୂଳରେ ନେଇ ଲଗେଇଦେବେ। ତ ଆଜିର କାହାଣୀଟି ଯଦି ଭଲ ଲାଗୁଥିବ ନା, ନିହାତି ଗୋଟେ ସୁନ୍ଦର କମେଣ୍ଟ କରିବେ। ଆଜି ପାଇଁ ଏଇଠି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।